ମତେ ପ୍ୟାରେ।
ଆରେ କୃପା, ଆରେ ମଦ ପୁରା ଖାଇକିରି କଣ ପଡିଛୁ ରେ? ଆରେ କୃପା,
ତୁଇ କିଏ କିରେ?
ମୁଁ କିଏ କିରେ?
ହଁ।
ମୁଁ ଗାଁର ଦେଶ ପାଳନ କିଏ?
ତୁଇ କିଏ ବେ? କିଏ କିଏ କିଏ?
ମୁଁ ଗାଁର ଦେଶ ପାଳନ।
ତୁଇ ଦେଶ ପେଧାନ ନା ମୋ ପେଧାନା ମୋ ପେଧାନା ମୋ ପେଧାନା ମୋ ପେଧାନା।
ଆଉ କାହା ପ୍ରଧାନ? ଆଉ କାହା ପ୍ରଧାନ? ମଦ ପୁରା ଖାଇକିରି ଆଇକିରି ପଡିଛି ଏଠେ। ସେ ତ ଦେଢ଼ ଗଣା ପିଇକିରି ଆଇଛି, ଆଉ ଉଠେଇ ପାରୁନି। ରେ କୃପା, ଏରା ଉଠିବନି ସେ ତ ମାଇଲାନି, ଏକିରା ଉଠିବ, ଆଉ କିଏ ଉଠେଇବ ରେ? ଆଉ ଉଠିବ ନାଇଁ? ନାଇଁ, ଆଉ ଉଠିବ କି ନାଇଁ? ଆରେ ବୁଝୁଛୁ, ଏଠି ଈଶ୍ୱର ପାର୍ବତୀ ପ୍ରାର୍ଥନା କରିବେ। ଦେଖୁଛୁ ରାସ୍ତା କେମିତି ହେଇ ପଡିଛି। ତୁ ଟିକେ ଉଠିବୁ, ତୁ ଟିକେ ସଫାସୁତୁରା କରିବୁ। ଏବେ ମଦ ଖାଇକିରି ପଡିଥିବୁ।
ଦହିବରା ଭଳିଆ ଦେଖାଯାଉଛି କିରା?
ଆରେ କୃପା,
ଇଏ ପେଧାନା, ଇଏ ବେପା ଗୋ ବେପା।
ଏ ବୁଝିଲୁ, ଏଟା ଈଶ୍ୱର ପାର୍ବତୀ ପ୍ରାର୍ଥନା କରିବେ। ଏ ରାସ୍ତାଟି ସଫା କରିବାକୁ ପଡିବ।
ମୁଇଁ ଆଉ ପାରୁନି।
ଆଉ କରିବ କିଏ? ଆଉ କରିବ କିଏ?
ତମ ଘର ବାଲା।
ତମ ଘର ବାଲା କରିବେ? ଆମ ଘର ବାଲା କରିବେ?
ଆଉ କିଏ କରିବ?
ଆରେ ତୁ ବାହାଘର ଫାଘର ହେଇଛୁ ନାଇଁ ବୋଲି?
କିଏ ଭାଇ?
ନାଇଁ, ତୁ ବାହାଘର ହେଇଛୁ ନାଇଁ?
ତମର ନାଳୁଆ ଦୋଷ ଅଛି ଟିକେ କି?
ନା, ଦୋଷ ରହିବ କାହିଁକି?
ଆଉ?
ଏ ତୋର ତୁ ବାହାଘର ହେଇଛୁ ନାଇଁ?
ଜଣା ପଡୁନି କିଛି?
ଜଣା ପଡିବ ଧୀରେ ଧୀରେ।
ହୁଁ।
ଏ କିଛି ଜଣା ପଡୁନି ମତେ।
ବିବାହିତ ଅବିବାହିତ କିଛି ଦେଖାଯାଉନି?
ଆରେ ହଁ, ବାହାଘର ହେଲା ଭଳିଆ ଲାଗିଲା।
ତମେ ଭୋଜି ଖାଇ ଯାଇନ ବୋଧେ ଆଉ?
ଭୋଜି ଖାଇ ଯାଇନି ହଉ କି?
ଓହୋ, ଜାଣିପାରୁନ ସେଥିପାଇଁ।
ଏ ବାହାଘର ହେଇଛୁ କି?
ହୁଁ।
ବାହାଘର ହେଇଛୁ?
ହଁ।
ଏ ଗୋଟେ ଛୁଆ କଣ ମାଟିଆ ଛୁଆ ଟିକେ ବାହା ହେଇଯିବ ଆଉ।
ଇଏ ବୋପା ମା ଆଇଲେ ଦେଖିବନି କିନ୍ତୁ ମଜବୁତିଆ ମାଇକିନା ଯୋଡ଼େ ବାହା ହେଇଛି।
ଯୁଡ଼େ?
ଆଉ?
ଏ ତ ସାଇଲା ସାଇଲା।
ଧରିକି ଆଇଲି, ଆଉ ସେ ତ ରହିପାରିଲାନି, ଆଇଲା ଭାରି, ଆଉ ମୁଁ କଣ କରିବି?
ରହିପାରିଲାନି ହେଲା।
ଜମା ରହିପାରିଲାନି।
ଆରେ ତାକୁ ଟିକେ ଡାକୁନୁ।
କିଏ ଡାକିବି?
ତାକୁ ଡାକେ, ସେ ଟିକେ ସଫାସୁତୁରା କରିଦେ।
ହଁ ନା, ମୋ ଗରିବ ମାଇପ ସବୁରି ଶାଳୀ ଆଉ ଶଳା ପେଥାନା କାଢେ ନାଳୁଆ ଦେଖ।
ନାଳୁଆ ନା।
ହଁ, ଦାନ୍ତ ନାହିଁ ନା ଆଗରୁ ଯୋଡ଼େ।
ଏ ତ ଖୋଲି ଦେଇଛନ୍ତି, ହାୱା ଯିବ।
ହଁ କି?
ଆଉ କିରା?
ହଁ।
ରେ, ଟିକେ ତୋ ସ୍ତ୍ରୀକି ଡାକିବୁ।
ଡାକିବି?
ହଁ, ଟିକେ ଗେହ୍ଲେଇକିରି ଡାକିବୁ।
ଗେହ୍ଲେଇକିନା ଡାକିବି?
ହଁ, ଗେହ୍ଲେଇକିରି।
ନହେଲେ ଏମିତି ଆଇବନି ଆଉ। ହଉ, ଦେଖିବା, ଟିକେ ଡାକୁଛି ଆଉ।
ଟିକେ ଗେହ୍ଲେଇ।
ଆଲୋ ପମି ଆଉନୁ, ପମି ଆଉନୁ, କିଲୋ ତତେ ତ ପ୍ୟାରେ ଡାକୁଛି, ପ୍ୟାରେ ଡାକୁଛି, ପ୍ୟାରେ ଡାକୁଛି। ଆଲୋ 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 ଆଲୋ, ହାରିଗଲି ଆଜ୍ଞା, ହାରିଗଲି ଆଜ୍ଞା, ହାରିଗଲି, ହାରିଗଲି, ହାରିଗଲି। ଆଲୋ ଆଲେ। ଧନ ଆସିବାକୁ ଡକରା ଦିଏ, ତୁ ଆସିବୁ ସାଉ ଡକେଇଲେ। ସୁନା ଯଥାରେ ସମୟ ଯାଏ, ମୁଁ ମାରିବି ତୁମେ ଦେଖେଇଲେ। ହଁ, କାହିଁକି ଧନ ଆରେ ତୋ ବାହାନା କିଲୋ ବାଗେଇ ବାଗେଇରେ ପୁରେଇ ଦେବି, କହିବୁନି ନା। ହାରିଗଲି ଆଜ୍ଞା, ପୁରା ହାରିଗଲି ଆଉ ପୁରା ହାରିଗଲି। ଧନ ଆସିବାକୁ ଡକ।
ଗାଁରେ ଘର ଦ୍ୱାର କଲେ ବୋଲି ଆଉ ସାହୁ ସାନ୍ତର ଖାଇଦେବେନି କିଲୋ?
କିଲୋ ନାନୀ।
ହଁ ଲୋ।
ବାଲୁକା ଗାଁରୁ କାଲି ଡକେଇ ପଠେଇଲେ, ତାଙ୍କର ମାନସିକା ଦଣ୍ଡ ଯାତ୍ରା କରିବେ ବୋଲି।
ହଁ ଲୋ।
ସକାଳ ପାହୁଣ ଆସିଲି ଯେ କେତେ ଖଲି ଚୌପତି ଦଣ୍ଡୁଆ ସବୁ ଖାଇଥିଲେ ଯେ ସଞ୍ଜ ଯାକ ନିକେଇକି ଯାଇଥିଲେ।
ହଁ।
ଆଲୋ, ରାତିକୁ ପୁଣି କିଏ ଏମିତି ଡାକୁରା ପକଉଛି କିଲୋ?
ଆଲେ ଝିଅ।
ଓ ଆଲୋ।
କମ ଦୁଆ ଯାଦୁଆ ଆଉ ଗାଁ ଭିତରକୁ ପଳେଇ ଆଇଲା କିଲୋ?
ଇଏ ମା, କିଏ କହିବ?
ଚାଲ ଟିକେ ପଚାରି ବୁଝିବା।
ଚାଲୁ ଚାଲୁ।
ହଇଗନ ସିରି ଗିରା ଝର ମଲି।
କିଏ
ତୋ
ହଇଗନ ସିରି ଗିରା ଝର ମଲି, ଆଉ କିଏ ଡାକ ଗୋ ଖାଇ ମହୁଲି, ଆଉ କିଏ ଡାକ ଗୋ ଖାଇ ମହୁଲି। ହଇଗନ ସିରି ଗିରା ଝର ମଲି, ହଇଗନ ସିରି ଗିରା ଝର ମଲି, କିଏ ଡାକ ଗୋ ଖାଇ ମହୁଲି, କିଏ ଡାକ ଗୋ। କିଏ ଡାକ ଗୋ ଖାଇବ ହୁଲି, ଆଉ କିଏ ଡାକ ଗୋ ଖାଇବ ହୁଲି। ଆଉ ତା ବାପା ନାହାନ୍ତି ଘରେ ଗୋ।
ନାହାନ୍ତି ଘରେ।
ଆଉ କିଏ ଡାକ ଦେଲା ରାତି ଅଧରେ, ହରି ସାଇରେ, ହରି ସାଇରେ। କେଉଁ କାର୍ଯ୍ୟ ଅଛି ଗୋ ମୋଠାରେ ରାତି
କିରେ ଆସିଲା ପ୍ରମିହିରାଣୀ ବାଜାରେ ବାଜା, ଆଉ ସଭାରେ ଡାକୁଛି ତାର ଗୁରୁପା ରାଜା। କିରେ ଆସିବ ପ୍ରମିହିରାଣୀ।
କହିଲା ଆଉ ଟିରି ଟିରି ରାତିଟା ଜମିଲା। ଦେବାକୁ ଝାଡୁ ଆସିବ, ଦେବାକୁ ଝାଡୁ ଆସିବ। ସିନା ମୁଁ ପ୍ରତି ଲଭିବ ଯିବ। ହର ଗୌରୀଙ୍କୁ ଧରି, ହର ଗୌରୀଙ୍କୁ ଧରି। ହରସେ ଆସିବେ ଭଟ ଦୁଆରୀ, ହର ଗୌରୀ, ହର ଗୌରୀ। ଶଶୀ ବିନୟ ପଦ ଚାତୁରୀ ହାରିଗଲି ଆଜ୍ଞା। ହର ଗୌରୀ। ହେ ସାହୁ ଗୋ, ଏଟା ପକା ଦଗାଦିଆଟା। ହେ ସାହୁ ଗୋ, ଏଟା ପକା ଡହରାଟା। ହେ ସାହୁ ଗୋ। ଏଟା ପକା ଡହରା। ଆଉ ଢୋଲ କେଉଁଠୁ ପାଇଲ, ଢୋଲ କେଉଁଠୁ ପାଇଲ? ଢୋଲ କେଉଁଠୁ ପାଇଲ, ଢୋଲ କେଉଁଠୁ ପାଇଲ? କାହାର କର୍ମରେ ଥାଉ ବିପନ, ପଚାରେ ମୁଣ୍ଡ, ପଚାରେ ମୁଣ୍ଡ। ମତେ ସଠିକେ ଦେବ ଉତ୍ତର, ପଚାରେ ମୁଣ୍ଡ। ହେ ସାହୁ ଗୋ, ମୁଇଁ କୁଆଡେ ଦଗାଦିଆଟା ଆଉ କହିଲା ମୋ କୂଳକୁ ଛୁଆ ନାହିଁ, ସେ ତ ତୁ ତ ବେଳୁଛୁ, ତୋର ଫୁଲ ଘର ନାହିଁ ନା ଛୁଆ ହବାକୁ। ଆଁ? ହେ ସାହୁ ଗୋ, ଏଟା ପକା ତୋର ବୁଢୀଟା। ହେ ସାହୁ ଗୋ, ଏଟା ପକା ବାଞ୍ଝ ଗାଈଟା। ହାରିଗଲି ପାଗଳ, ହାରିଗଲି। ଏ ସାହୁ ଗୋ, ଏଟା ପକା ତୋର ବୁଢୀଟା।
ଏଟା ପକା ବାନ୍ଧ ଗାଇଟା। ଇଲୋ ଗମ୍ଭାରୀ କାଷ୍ଟରେ ଜାଣ ଲୋ, ଗମ୍ଭାରୀ କାଷ୍ଟରେ ଜାଣ। ବିଶ୍ୱକର୍ମା ତାକୁ କଲେ ନିର୍ମାଣ, କପିଳା ଛାଲ, କପିଳା ଛାଲ। ଧନ ଅଟେ 32 ଆଙ୍ଗୁଳ। ହାରିଗଲେ ଆଜ୍ଞା, ହାରିଗଲେ ଆଜ୍ଞା। କପିଳା ଛାଲ।
ଓଇ ମା କିଏ ସେ ଡାକୁଛି ଦାଣ୍ଡ ଦୁଆରେ, ଛାତି ଉଠୁଛି ପାଡୁଛି ଶହେ ଶହେ। ଓଇ ମା କିଏ ସେ ଡାକୁଛି ଦାଣ୍ଡ ଦୁଆରେ। ଉଠୁଛି ପାଡୁଛି ଶହେ ଶହେ।
ଆଉ ଭାଇ ଭାଇର ମନରେ ଗୋ, ଭାଇ ଭାଇର ମନରେ।
ଏକ ଚଣ୍ଡାଳ ଜନ୍ମିଲା ସଂସାରେ, କୁହ ସଭାରେ, କୁହ ସଭାରେ।
ଏ ଗୁଲୁଆ ବୋହୂଟା ଆଜି କେତେ ଫୁଲେଇ ହଉଛୁ କିଲେ, ଛଅ ମାସ ନଥିଲି ବୋଲି ମୁହଁ ବୁଲେଇ ଦଉଛୁ। ଏ ଗୁଲୁଆ ବୋହୂଟା ଆଜି କେତେ ଫୁଲେଇ ହଉଛୁ, 6 ମାସ ନଥିଲି ବୋଲି ମୁହଁ ବୁଲେଇ ଦଉଛୁ।
ଶିବ ପାର୍ବତୀଙ୍କ ଆଜି ହେବ ଦର୍ଶନ, ଝାଡୁ ମାରିଦେଲେ ଅସୁବିଧା। ଶିବ ପାର୍ବତୀଙ୍କ ଆଜି ହେବ ଦର୍ଶନ, ଝାଡୁ ମାରିଦେଲେ ଅସୁବିଧା।
ଶିବ ପାର୍ବତୀଙ୍କ ଆଜି ହେବ ଦର୍ଶନ। ହାରିଗଲି ଆଜ୍ଞା, ହାରିଗଲି ଆଜ୍ଞା।
ଆଉ ଜିତିବନି।
ସମୟ କହିବ।
ଆଉ ଝାଡୁ ମାରିଦେଲେ ଅସୁବିଧା କଣ? କିଲୋ ଭାଇ ଭାଇ ରମଣରେ ଲୋ ଭାଇ ଭାଇ ରମଣରେ। ଦୁଇ ଭାଇ ରମଣରେ ଲୋ ଦୁଇ ଭାଇ ରମଣରେ। କୃଷ୍ଣ ବାଚନା ଜନ୍ମିଲା
ମଉସାକୁ ପଚାରି ବୁଝିବା।
ଚାଲୁ ଚାଲୁ।
ଆଗେ ମଉସା, ଏଇଠି ତମକୁ ଜୁଣୁଛି।
କି କରୁଛୁ ଗୋ ମଉସା?
ଇଲେ ଝିଅ, ବାବା ଖୁବ ବଡ ବଡ ଦିନ ହେଇଗଲାଣି ଲୋ।
ଏ ମଉସା, ତମେ ଚଷମା ନଗ?
କିଆ?
ନାଇଁ, ଚଷମା ନଗ ତ।
କିରା ପାଇଁ ଚଷମା ଲଗାଇ?
ଆଜି 7-8 ଦିନ 9 ଦିନ ହେଇଯିବ, ତମେ ଯୋଉ ଶୁଖିଲା ଯୋଉ ତରଭୁଜ କାକୁଡି ଖାଉଛ, ତମ ଆଖିରେ ଆଉ ଦିଶୁନି।
ହଁ, ତରଭୁଜ କାକୁଡ଼ି ଖାଇଲେ ଆଖି ଦିଶୁନି।
ଦିଶୁନଥିବ କଣ କିଲୋ? ସ୍ୱାମୀ ନାହିଁ, ମୋ ବର ନାହିଁ ଯେ ମୋ ଛାତିରେ କଣ୍ଟା ହେଇକି ଟିକେ ଝଡିଗଲାଣି, ତମକୁ ବଡ ବଡ ଦେଖାଗଲା।
ଆଲୋ ଝିଅ, ଛୋଟିଆ ବେଳେ ଯୋଉ ଖେଳୁଥିଲା ଏଡ଼ିକି ହେଇନଥିଲା।
ଓ ହେଇ କଥା କହୁଛ କି?
ହଁ।
ମୁଇଁ ଭାବିଲି ଆଉ କଣ ବଡ ବଡ ହେଇଗଲା। ଏ ମଉସା, କିଏ ଡକେଇଥିଲେ?
ଆଲୋ ଝିଅ, ମୁଁ କାହିଁ ଡାକିଲି, ଗୋଟିଏ ହାଡ଼ି ପିଲା ଆସିଥିଲା ସେ।
ଆଲୋ ଆଲୋ ନାନୀ।
ଅଲ।
ମଉସା କହୁଛନ୍ତି କଣ ହାଡ ପିଲାଟି ଆଇଥିଲା ପିଲେ।
ଆଲୋ ଝିଅ, ତାକୁ ବାପା ଆଇଲା କିଲୋ?
ବୋଲ। ଇଏ ମା, ହେଇଥିବ ତ କଣ ଆଉ।
ଇଏ ମା, କୁଆଡେ ଗଲେ କେଜାଣି?
ଆଗ ମଉସା, ତାଙ୍କ ବାପା କୁଆଡେ ଗଲେ?
ହଁ। ଆଲୋ ଝିଅ, ସେଇନେ ଆସିଥିଲା ଯେ ଏ ତାଲା ପଟିକି ଟିକେ ପିଇବା ଲାଗି ଯାଇଛି।
ହଁ, ଇଏ ମା, ଏ ନାନୀ ଲୋ, ହେ ପୁଇଲା ପୁଅ ମଦି ନିଶାରେ ବାଟଘାଟ ଆଉ ଦେଖିନି ବୋଧେ।
ଅଲ। ହେଇଥିବ ବୋଧେ।
ମରିଗଲି, କୁଆଡେ ଯଦି ଟ୍ରକ ଟ୍ରୁକି ଚଢିଗଲା, ମୁଇଁ କଣ ଏଇ ବୟସରେ ରାଣ୍ଡ ହେବି କି?
ଗାଡି ଦେଖୁଛୁ କେତେ ରସ।
ଏ ଝିଅ, ଚାଲ ଖୋଜି ଯିବା କୁଆଡେ ଗଲେ ଯେ।
କୁହଲ। ଏ ମଉସା, ମୁଁ ଯାଉଛି ହେଇଆଡୁ ଖୋଜିକି ଆସେ, ତମେ ଏପଟୁ ଆଇଲେ ରଖେଇଥିବ ହେଲା।
ଆଇଲେ ରଖେଇଥିବେ।
ଆଲୋ ଝିଅ, ରଖେଇଥିବି।
ହାଏ ମମି।
କଣ ହେ ବେଟା?
ମମି, ଦୁଦୁ ପିଇବି।
ମୁଁ ଯାଉଛି।
ଲୋ ଝିଅ, କୁଆଡ଼େ ଯାଉଛୁ ଭାରି?
ମଉସା, ମୁଇଁ ଆଉ ଜମା ରହିବିନି ତ।
ଏ କିଆ?
ଏ ଠୁଣ୍ଟି ଆଠି କରି ପୁଅ ମତେ ଆଉ ରୋଷେଇ କରିଦଉନି, ରନ୍ଧେଇ ବଢେଇ ଦଉନି, ମତେ ଦେଖିଲା କଣ କହୁଛି ପିଇବି।
ଆରେ ଝିଅ, ଛୋଟିଆ ଛୁଆ ଶୁଶୁ ଦିଅ।
ଛୋଟିଆ ଛୁଆ ତମେ କେତେ ପିଇବି କହିଲ? ଯୋଉ ଆଡେ ଆଇଲେ ଖାଲି କହୁଛି ପିଇବି ପିଇବି ଯେ, ଏଡେ ଛୁଆକୁ ମୁଁ କେତେ ପିଇବି?
ଆଉ କଣ କରିବି?
ମୋର ଆଉ କିଛି କାମ ନାହିଁ କିରେ?
ଶୋଷ ଲାଗୁଛି ପୁଣି, ଆଉ କଣ କରିବି?
ତତେ ଖାଲି ଶୋଷ ଲାଗୁଛି, ତୁ ପିଲା କୁଆଡେ ତୋ ବା ସାଙ୍ଗେ ପିଉଥିଲୁ ଏନେ, ପୁଣି ମୋଠୁ କଣ ପିଇବୁ?
ଆହୁରି ଶୋଷ କରୁଛି।
ଦେଖିଲ, ଏ ପୁଇଲା ପୁଅ ଜମା ମାନିବନି। ମୁଇଁ ଆଉ ପାରିବିନି ରେ ପୁଅ, ଯୋଉ ତତେ ପେଇରେ ପୁଅ, ତୁ ଯା ତୋ ବା ସାଙ୍ଗେ ପିଇବୁ, ମୁଇଁ ଆଉ ଜମା ପାରିବିନି।
ମୋ ଟଟି ଶୁଖି ଯାଉଛି, ଆହୁରି ପିଇବି।
ତୁଇ ମରି ଯାଉନୁ କି ଆଣ୍ଠୁ କରି ପରା ଆଡକୁ ତୁଇ ମରିଯା।
ମୁଁ ମଲେ ତୁ କଣ କରିବୁ?
କିରା କରିବି ଆଉ କିଛି ନାହିଁ, ବୁଝିଲ କି? ଇଏ ମା, ଦେଖିଲୁ ତୋ ମାମା କେତେ ଗୁଡ ନବେଇକିରି ବଇଛନ୍ତି ଲୋ ମା, କହନି, ତୋ ମାମା ଗୁଡ ବଥା, ଗୁଡ ହାତ ନବେଇକିରି ବଇଛନ୍ତି। ଦେଖେ, ଶୁଣୁ, ପିଇବୁ ଯେ ବେଶୀ ପିଇବୁନି, ଢୁକଟିଏ ପିଇବୁ ହେଲା, ଢୁକଟିଏ ପିଇବୁ ରେ ପୁଅ, ତୋ ବା ଆଇଲେ ପୁଣି ବାଉଟିକୁ ଝାରି ପକେଇବ ଯେ। ଇଏ ମା, ଏ ଛୁଟି ପୁଅ ଥିବ ଥିବ ରଟ କରି କାମୁଡି ଦବ। କିରେ, ମୁଇଁ ବୁତାମଟା ଖୋଲେ ପିଇବୁ ଏମିତି କିଲୋ, ଡହକ ବିକଳ ହେଇଯାଉଛୁ। ଖାଲି ତ ମରି ଯାଉଛି ପିଇବା ପାଇଁ ଆଉ ପିଉଥିବ ପିଉଥିବ କି ଏକ ସିତୁ ଭାଇ, ପିଉଥିବ ପିଉଥିବ ରଟ କରି କାମୁଡି ଦବ। ତମ ପୁତୁରା କୁହନି, ଏଡେ ଆଇଲା ତ ବାହାନେ ତ ଆଉ ଅବିକଳ ତା ବାହାନେ ଖାଲି କଣ୍ଡୁଆଟା। ଏ ପୁଅ ଠିକ ଠାକ ପୁଅ କାମୁଡୁଛୁ କିଆଁ?
ଥିରାକିରି ପି।
ତା ଭାଇଟା କୋଉଠି ଅଛି?
ତା ଭାଇ ଆଜି ଆଇନି।
ଏଇ ପଛପଟେ ଶୋଇଛି।
ଶୋଇ ପଡିଛି ତା ଭାଇ। ଏଟା ଦିନ ଥାଉ ଥାଉ ପିଇ ଦେଇନି କି ତା ପେଟ ପୁରା ପୁରି ଯାଇଛି। ଏଇଟା ଛୁଆଟି ପିଇ ନଥିଲା ଆଜି। ପୁଅରେ, ଥିର ଥାରିକିରି ପିଇ। ଏ ନାନୀ ଲୋ।
ଆଲୋ।
କିଲୋ, ତା ବାପା ଆଇଲେ କି?
ଆଗ ଏ ମଉସା ଆଇଲା କି ତାଙ୍କ ବାପା?
ଆଗ ଯେ ସେ ଆଇବ କଣ, ପିଇକି ତ ହାଡ଼େ ଖାଲି ପେଞ୍ଚ ହେଇଯାଉଛି, ଗୁଡ଼ ଗୁଡ଼ି ଭାଙ୍ଗିକିରି ପଡିଛି।
କୋଉଡେ?
ଏ ଆଇଲୁ ଦେଖିବୁ।
ଆଲା ଝିଅ।
ପୁଅଲା।
ମଉସା କହୁଛି ତାଙ୍କ ବାପା କୁଆଡେ ଗୋଡ ହାତ ଭାଙ୍ଗିକିନା ପଡିଛି ଲୋ।
ଇଏ ମା, ଏ ପୁଅ, ଗଲୁ ଗଲୁ ତ ଜେରକ୍ସ ଲେଖୁ ପାଖରେ ବସିଥିବୁ ତ ଦଦାରେ ଆଇଛନ୍ତି ଏତେ ଦିନ ହେଲା। ଯା ଯା, ବଇଥିବୁ, ମୁଁ ତ ବାକୁ ଦେଖି ଆସେ। ଯା, ନେଲୁ ତା ଟୋପି ନେ ନେ।
ଏ କୁର୍ପା।
ଇଏ କୋଠାରେ ତମ ଘର ବାଲା ଆଇଲେ କି?
ଆମ ଘର ବାଲା, ତମ ଘର ବାଲା।
ଓ, ଆଇଲେ।
ଆସିଛନ୍ତି।
କୋଉଠି ଆସିଥିଲେ?
ରେ ଟିକେ ପେଞ୍ଚେଇ ହେଇଯାଉଛୁ ରେ।
ଆଜି ମୋର ବେଶୀ ହେଇଯାଇଛି।
ବେଶୀ ହେଇଯାଇଛି।
ହୁଁ।
ଏଇଥିରେ ମାଇକିନା ସାଇ କିରେ, ତୋ ଭାତା ଖାଇକି ତମକୁ କିଛି ମାନ ବ୍ୟବହାର ନାହିଁ ରେ।
ମୋ ଭାରିଜା କି ମୋ ମାଇପ?
ମାଇପ।
ହୁଁ।
ମୁଁ କହିଲି ତୋ ଭାଇ ଯାଇଛି ବୋଲି।
ମୁଁ ଏହାର ଜାଣିନି ଭାରିଜା ନା ଭଜା।
ଆରେ ଏ, ତମର କିଛି ମାଇକି ବ୍ୟବହାର ନାହିଁ ରେ?
ଆମ ଦେହରେ ମାନ୍ୟ ଧର୍ମ ଅଛି ନା?
ଅଛି।
ହଁ।
ଆଚ୍ଛା, ତମର ମାଇକିନା ଆଗ କରେ କି ଅଣ୍ଡରା ଆଗ କରେ?
ତମ ମନ୍ଦିରେ ଆଗ କିଏ କରେ କି?
ଆମ ଆଗ ମାଇକିନା କରେ।
ତମ ଦେହରେ ମାଇକିନା କରିଦେଇ ଆମ ଦେହରେ ଆଗ ଅଣ୍ଡରା କରିବେ।
ଆଗ ଅଣ୍ଡରା କରିବେ।
ହଁ।
ତାହେଲେ ଦେଖି ବାଗେଇ ମାଇକି ଦେଖି ଟିକେ
ଯେ ତମେ ଏମିତି ଡୁଙ୍ଗୁଥିବ, ମୁଇଁ କରୁଥିବି।
ମୁଁ ଆଖିରେ ବୁଝେଇ ସମସ୍ତଙ୍କୁ କହୁଛି ଆଖି।
ସମସ୍ତଙ୍କୁ ଆଖି ମୁଜି ଦେବେ, ମୁଇଁ କରିବି ନା ଆଉ।
ଆଖି ବୁଝାଉଛି
ନହେଲେ କାଠ ହେଇଯିବ କଥା। ଇଏ ମା ଭୟା, ମତେ ଛାଡି ତୋ ପିଲା ଛୁଆକୁ ଖାଲୋ ମା ବୁଢୀ ପାକଳ।
କିଲୋ ନାନୀ।
ଅଲ।
ଅଣ୍ଡରାଟା ଏମିତି କିରା ହଉଛି?
ଆଇଲା ଖଣୁ ଦେଖେ ଗୋଡ଼ ତଳେ କେତେ ପଇଲା ନାହିଁ।
ଯେ କାଇଁ କୋଉଠି ତଳେ ପଇଲାଟା ତ ଅଧାରେ ରହିଲା ନଇକିରି।
ଭଲ କିନା କାଇଁ ନଉଛି?
କିଲୋଟା ନଇବା ଅଭ୍ୟାସ ଅଛି କି? ଆଲୋ ନାନୀ।
ଅଲ।
ଦେଖିଲୁ।
ହାରିଗଲି।
ତୁଇ ହାରିଯିବୁ।
ଆଉ ଟିକେ ହେଲେ ମରିଯିବ।
ତୁଇ ଆଉ ଜିତିବୁନି ରେ, ତୁଇ ହାରିଯିବୁ। ଦେଖିଲୁ, ଏ ତା ମାମା, ଦେଖିଲ ତମ ଦିଅର କେତେ କୁର୍ସାଳେ ପଡୁଛି ଦେଖ ଗୋ। ମୋ ଦେଢ଼ଶୁର ପଡୁଛି କି? କେବେ ପଡିବେନି ହେଲା। ଶୁଣ, ମୋ ଭଳିଆ କାଇଁ ତମେ ଚାଲାକି ମାଇକିନା ହେଇଯାଅ, ମୁଇଁ ଦେଖ କେମିତି ଚାଲାକି।
ତୁ କେତେ ଖାଉଛୁ?
କିଆ ଖାଇବେନି କିଲୋ? ଖାଇବାକୁ ମହର୍ଗ କି ଯୋଉ ତାଲା ଚାବି ପଡିଛି। ମୋ ଦେଢ଼ଶୁର ଯୋଉ ଟଙ୍କା ପଇସା ଆଣିବେ, ଏମିତି ଘରେ ରଖିକିରି ତାଲାଟି ପକେଇଦବ, ଚାବିଟି ରଖିବ, ଏମିତି ଗୁଡସାଳେ ପକେଇବ।
ବେଶୀ ନାହିଁ, ୟା ଭଳିଆ ଖାଲି ଗୋଟିଏ ଜେଲି କିଣିବ।
ନାନୀ ଲୋ, ଏ ନାନୀ।
ଅଲ।
ଇଏ କଣ ଜେଲି କିରା କରିବ? ଖାଲି ଜେଲି ଖୋଜୁଛି ତ ଆଜିକି 8-9 ଦିନ ହେଲା ଖାଲି ଜେଲି ଖୋଜୁଛି। ତାକୁ ଆମ ଜାତିରୁ ଜେଲି ଟିକେ ଦେଲୁ।
କିରେ ସଞ୍ଜରେ ଫୁଟେଇ ସକାଳେ ଯା, ଜହ୍ନି ଫୁଲରେ ଆଇଷ ଥା, ଚକୁଳି ପିଠାରୁ ଚଉଠା ଦବ ପଟେ।
ଏ କୁର୍ପା, କିରେ କିରେ ଚାଟୁଛୁ?
ଚାଟୁଛି କି ଚୁହୁଁଛି?
ଚୁହୁଁଛୁ?
ହୁଁ।
କିଆ ଖିଆ ପାଗଲ ଦେଲା କି?
କଣ?
ପାଗଲ ଦେଲେ।
ଚୁମା ମାରିଦେଲା।
ଚୁମା ମାରିଲା? ଓହୋ, ଆରେ ତୋତେ ଚୁମା ମାରିଲେ ତୁ ଏବେ ଚାଟି ପକଉଛୁ।
ହଁ, ଚାଟି।
ତୁ ତାକୁ ଯାଇକି ଗେହ୍ଲେଇ ଯାଇକିରି ସେକା ଦେଖିକି ଠୁକି ଦବୁ ଟିକେ।
ତମେ ଦେଖିଆ ଠୁକାଟା ଟିକେ ଶିଖେଇଲ।
ମୁଁ ଶିଖେଇଛି, ମୁଁ ଶିଖିଛି ଆଉ।
ତମେ ଶିଖିଛ, ହେଇଥିପାଇଁ ତମ ଦାନ୍ତ ନାହିଁ ଆଉ। ହଉ ଦେଖ କେମିତି ଟିକେ ପ୍ୟାରେ ପ୍ୟାରେ ଠୁକୁଛି ଆଉ। କିଲୋ ରଖିବି ମୋ ଶ୍ୱଶୁର ଝିଏ, ଶ୍ୱଶୁର ଝିଏ, ମାଇପେ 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 ମାଇପେ। ଏଇନେ କେତେ ଦେଖିବି ତୁ ମତେ ଜେଲି ଦବୁ। କିଲୋ ରଖିବି ମୋ ସରଳ, ଆଉ ରଖିବି ମୋ ସର।
ଥୟ ଧର କହୁଛି।
କେବେ?
ଥୟ ଧର। ଆଗ ଦେଖିଲ ଇଏ କେମିତି ଅଣ୍ଡରା।
ବିଦେଶରୁ ଆଜି ଲୁଙ୍ଗିଟା ଖୋଲିନି, ମତେ ମାରିବ କହୁଛି।
ମାନେ ପିକଅପ ହେଲା ବେଳକୁ କହୁଛି ଧୀରେ କର।
ଆଗ ଲୁଙ୍ଗିଟା ତ ଖୋଲ।
ଲୁଙ୍ଗି ଖୋଲିବି ତ?
ହଁ।
ଖୋଲିକିନା ମାରିବି କହୁଛୁ ମାଇକିନା। ଥଇଲୁ ଶୁଣୁ ଟିକେ।
ମାରି ପକେଇବ ନା କଣ ଏଇନେ ଇଏ?
ଧ ଟିକେ। କିଲୋ ରଖିବିନି ମୋ ଝିଅ, ଆଉ ରଖିବିନି ମୋ ସର। ଟିକେ ଶୋଇବାକୁ ଆଇଲ, ଉଠିଲୁ ଟିକେ। ଆଉ ରଜ ରଜ ଦେବୀ ଝାଡ଼ୁ ବାହାର।
ମଉସା ଗୋ, ଏଇଠି ତମକୁ ପାଞ୍ଚ ପତ୍ରୀ ହଉଛି।
ଏ ଝିଅ।
ମଉସା, ତମେ ଯଦି ମୋ ଦୁଃଖ ନ ଶୁଣିବ, କିଏ ଶୁଣିବ କହିଲ?
ଆଲୋ ଝିଅ।
କୁକୁରା ପଇଲା ପୁଅ 6 ମାସ ହେଲା ବିଦେଶ ଯାଇଥିଲା ଯେ ଏତେ ଦିନ ଆଇଲା। ଅନ ଘରକୁ ଆଇଲା କଣ ତ ଯାହା କୁଟିଲା କୁଟିଲା, କହୁଛି ରଖିବିନି।
ଆଲୋ ଝିଅ, ତମେ ଦେଖୁଛ ତମ ଛାତି ହାଡ଼ ସହ ତଡ଼ିକି ସାରିଲାଣି। ଆଲୋ ଝିଅ, ଇଏ ବାଗେଇ ତୁମେ ସାଇଜ।
ମଉସା ଗୋ, ହକ ସାତ କଳସ ଆଠ ଦୀପକୁ ମଡେଇକିନା ବେଦିରେ ହାତ ଧରି ବାହା ହେଇଛି। ରହିବିନି ଏ ଭାବିଛି ଧରି ପଳା ମାଇପକି। କୁକୁରା ପଇଲା ପୁଅକୁ ତାତଲେ ପାଣି ପକେଇ। ଆଉ ଖାଇଲେ
ନାନୀ ଲୋ, କହିଲେ ବଞ୍ଚେଇବେ କଣ ମାରୁଛନ୍ତି? ମନା କର, ମାରିବେନି।
ମାରିବେନି।
ଇଏ କେସ୍ କେସ୍ କରିଦେ ପଳ ଏଠୁ।
କେସ୍ ବାସେ କିଆ ଥାନା ବାଲା ମୋ ଉପରେ? ହଁ, ବଞ୍ଚେଇବ ତ ଘାଇ ବନ୍ଦ କରିଦବ ସାଜି ରହ କିଲୋ ହଜାରି ବଜାରି।
ନାନୀ ଲୋ, ଆଉ ରହିବିନି।
କୁଆଡେ ଯିବୁ ଯାଉ?
କୁଆଡେ ଯିବି ଆଉ? ଇଏ ବା ୟାଙ୍କ ସାଙ୍ଗେ ଯିବି କି?
କାହା ସାଙ୍ଗେ?
ୟା ଶୋଇପଡ଼ ଯାଅ, ଗାଡି କୋଉଥିରେ ଆଇଛ? ବାଇକରେ ଆଇଛ କି ନାହିଁ? ମୁଁ ଯାଉଛି, ମୁଁ ଯିବିନି ଆଉ। ଏତେ ମାଡ଼ କିଏ ଖାଇବ? ଯିବିନି ଲୋ ନାନୀ।
ତୁ ତ ମତେ ମହନପୁର ଗାଁରେ ବହୁ ହବୁ ଆଉ।
ମୁଁ ତ ମଦନମୋହନପୁର ଗାଁରେ ରହିବି, ଆଉ କୁଆଡେ ଯିବି କି? ଟଙ୍କା ପଇସା ପାଇବି ଲୋ, ଘର ଦ୍ୱାର ବନା ହେଇଛି, ଜାଗା ବାଡି ଯିବ, ମୁଁ ହେଇଠି ରହିବି। କୋଉଥିରେ ଆଇଛ?
ଏ ମା।
ହଁ କି ନାନୀ ଲୋ।
ଅଲ।
ରହିପାରିବିନି, ପଇଲା ପକେଟ ମାରୁଛି କହନି। ରଜ ରଜ କିଲୋ ସିନ୍ଦୁର ଭାଇ ପାଖକୁ ଗଲେ ଯେ ସିଏ ପୁଣି ପାଖରୁ ନାଚ ଖାଇଯିବି ଆଉ।
ଖାଇଥିବ କଥା।
ମତେ ହେଲେ କହିଥାଇତେ।
ଏ ଝିଅ, ଯାତ୍ରା ହାଡ଼ିଆଣି ମାଇକିନା ଖାଇ ପିଇ ଦେଖୁଛୁ କେମିତି ମୋଟା ରୁଟା ହେଇଛନ୍ତି।
ଇଏ ମା ମୁଠୁ ବଢିଯିବ।
ବାଘ ଖାଇଲେ 6 ମାସେ ଖାଇବ।
ହଁ ଲୋ ନାନୀ।
ଏ ଝିଅ, କାନିଟା ବାଗେଇନା ଭିଡି ହେଲୁ।
ଏଇ କଥା।
ପୋଇଲା ପକୁ ଖୁଡ଼ି ଯଦି ନ ପୁତି ଦେବା ପାଇଁ
ଆଜି ଏଇନେ କୁଟିବା ଯେ ସିରଗିଡ଼ା ଗାଁକୁ ବାଟ ପାଇବନି।
ଦେଖେ ଭାଇ କୁତିକି କୁଆଡେ ଦୁହିଲାନି।
ଇଏ ଭାବୁଛି ଆଜିକି 8 ଦିନ ହେଲା ସବୁ ମେଳେଇକିରି ଆଣିଛି ତ ତାକୁ ସବୁ ବଞ୍ଚେଇବେ ଆଉ।
ହଁ।
ନାହିଁ।
ଆଉ ଟାଉଟର କଥା।